VIP ଭଳିଆ ଆଉ ପାଣି ପିଇ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ। କୁଆଡ଼େ ଯାଉଛୁ ମାମା? ଆଉ ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରିବେ। ତ ସାଙ୍ଗମାନେ, ଅବିକା ଟାଇମ୍ ଆସିକି 9ଟା ବାଜିଛି। ଆମର ଖାଇବା ପିଇବା ସବୁ ସରିଗଲାଣି। ଆଜି ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି ଆଉ ପାପୁଲୁ ବି କିଛି କହିବ। ଆଉ ମୁଁ ଦେଖାଉଛି ପାପୁଲୁ କ'ଣ କରୁଛି। ଦେଖନ୍ତୁ, ଏମିତି ସେ ଭାଇମାନଙ୍କ ସାଙ୍ଗରେ ମାଡ଼ଗୋଳ ଲାଗୁଛି। ଖା ଖା ମାଡ଼, ଖା ଖା ମାଡ଼। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ହେତିକି ହେତିକି ହେତିକି। କାଟିବ ତାକୁ। ତକିଆଟା ଆଣିଲୁ ତାଠୁ। ପାପୁଲୁ, ଶୁଣ ଟିକେ, ଶୁଣୁ ଶୁଣୁଛି। ମୋ ପୁଅ ଗୋଟିଏ ଭଲ ପୁଅ। ତୁ ଭଲ ପୁଅ ନୁହଁ? ଏ କ'ଣ କହୁଛୁ? ମୁଁ ତୋତେ କ'ଣ କହିଲି? ମୁଁ ତୋତେ କ'ଣ କହିଲି? ତୁ ମୋତେ କହ, ଏଇଠି ବାବାଙ୍କ ପାଖକୁ ଆସିକି ତୋତେ କେମିତି ଲାଗୁଛି? ଖୁସି ଲାଗୁଛି? ଯିବାନି ଢେଙ୍କାନାଳ? ଆଉ ଢେଙ୍କାନାଳ ମୁଁ ତ ଏଇଠି ରହିବି। ତମେ ତାହେଲେ କେଉଁଠି ରହିବ? କାହା ପାଖରେ? ମୁଁ ଏଇଠି ରହିବି।
ଆପଣ ବି ଯିବେ ଆମ ସାଙ୍ଗରେ।
ଯିବାନି, ଏଇଠି ରହିବା ମାମା ପାଖରେ। ତୋର ଏଇଠି ସ୍କୁଲରେ ଆଡ଼ମିସନ୍ କରିଦା।
ନାଇଁ ନାଇଁ, ଏଇଠି ତ ଶ୍ୱଶୁର।
କ'ଣ କହୁଛୁ ତୁ? ଏତେ VIP ଭଳିଆ ଆଉ ପାଣି ପିଇନା, ଅତି VIP। Pihu, ଏଇଠି ରହିବା।
ମୁଁ ତାକୁ ପାଣି ପାଣି ଦେବାକୁ ପାରିବିନି।
ହଁ। ବାବାଙ୍କ ପାଖରେ ରହିବା। ଆଚ୍ଛା ରିଷି, ତୋର ପୁଚୁ ପୁଚୁ ତୋର ଗଲା। କାହିଁକିନା ତିନିଟା ଭୋଟରୁ ଦୁଇଟା ଭୋଟ ଗଲା ଏଠିକି। ହେଁ, ତାମାନେ ଏଇଠି ରହିବା। ତ ସାଙ୍ଗମାନେ, ଯେଉଁଭଳି ମାତ୍ରାରେ ଖରା ହେଉଛି, ଏଇଠି ବି ପ୍ରବଳ ଖରା ହେଉଛି। ଆଉ
ଆମେ ପ୍ଲାନ୍ କରିଛୁ ଆମେ ହିଲ୍ ଷ୍ଟେସନ ଯିବୁ।
ହିଲ୍ ଷ୍ଟେସନ ଆମେ ଯାଇନୁ ଏପର୍ଯ୍ୟନ୍ତ। ସେ ରିଚୁର ମନେ ମନେ, ଚାଲ ମାମା, ଇଆଡ଼େ ଯିବା, ସିଆଡ଼େ ଯିବା। ଖରାରେ
100 ଜାଗା ଯିବା ତା ବୋଲି।
ଖରାରେ ସାଙ୍ଗମାନେ କୁଆଡ଼େ ଯିବା କୁହନ୍ତୁ? ଆପଣମାନଙ୍କୁ ଯେଉଁଭଳି ଖରା ହେଉଛି, ଖରାରେ ବାହାରକୁ ବାହାରିବାକୁ ବି ଇଚ୍ଛା ନାହିଁ। ଆଉ ଖରାରେ ଗଲାବେଳେ କ'ଣ କ'ଣ ସବୁ, ଆପଣମାନେ ଯେତେବେଳେ ବି ଖରାକୁ ବାହାରୁଛନ୍ତି, ଏତେ ଆବଶ୍ୟକ ପଡ଼ିଲେ ବାହାରନ୍ତୁ, ଖରାକୁ ବିଲକୁଲ ବି ବାହାରନ୍ତୁନି। ଘରେ ଖାଇକି, ଘରେ ଖାଲି ପଖାଳ ଖାଇକି ଶୁଅନ୍ତୁ। ଆମକୁ ଏଠି ଭାଇ ପଖାଳ ମିଳୁନି, ପଖାଳ ଏଠି ବି ଟେଷ୍ଟ ଲାଗୁନି। ଆଉ ପାପୁଲ ରିଚୁର କହିବେ, ଖରାରେ ଗଲାବେଳେ ଆମେ ସବୁ କ'ଣ କ'ଣ ସବୁ
ଓଡ଼ିଆ ଲୋକ ବି ନାହିଁ, ଆମେ
ଥିବେ। କୁହ, କ'ଣ କ'ଣ ସବୁ ନେଇକି ଯିବ ଖରାରେ ବାହାରକୁ ଗଲାବେଳେ?
ପାଣି ନବ, ଟୋପି ନବ, ଆଉ ଛତା, ସନସ୍କ୍ରିନ୍ ଲଗେଇ।
ଆଉ ପାପୁଲି ଭଳିଆ ଏଇଭଳି ତକିଆ ମୁଣ୍ଡେଇକି ଯିଏ।
ସବୁବେଳେ ତକିଆ ମୁଣ୍ଡେଇ।
ସବୁବେଳେ ତକିଆ ମୁଣ୍ଡେଇକି ଯିଏ।
ଡାନ୍ସ କଲୁ ଏଇଟା ପୁରା କାଲି କରୁନା। କାଲି ପରଦିନ ଯୋଉ ଆମେ ବ୍ୟାଡ଼ମିଣ୍ଟନ ଖେଳି ଯାଇଥିଲୁ, ବାବା ନଥିଲେ, ଆମେ ତଳେ ଏଇ ପାଖରେ ଏଇଟା ଆଗରେ ଖେଳୁଥିଲୁ। ରିଚାର୍ଜ ଗଲା। ମୁଁ ସେ ଟ୍ରେନରେ ଡ୍ୟାନ୍ସଟା କରିବି କହିଲି ବାହାରେ।
କଲା।
ନାଇଁ, ମୁଁ କହିଲି ନାଇଁ ଥାଉ, ମାନେ ବାହାରେ କରିବାକୁ ରାଜି, ସବୁ ଲୋକ ଦେଖୁଥିବେ। ଢା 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 ଢା।
ଏଇରା ଡ୍ୟାନ୍ସ କିଛି ଆସେନି, ଗୋଟେ ବଡ଼ ବଡ଼ ହଉଛି। ଆଉ କାହାକୁ ଆସିଛି?
ମତେ।
ପାପୁଲୁ ହେରିକା ମାନେ କେତେ କେତେ ଦିନ ତଳେ ବୁଲି ଯାଇଥିଲ କିରେ?
ମୁଁ 3 କ୍ଲାସ୍ ପଢୁଥିଲି, 2 କ୍ଲାସ୍।
3 କ୍ଲାସ୍ରେ? ତାପରେ ଆଉ ଯାଇନ ଜମା ନା?
ମାନେ
ତାପରେ ତ ସାଙ୍ଗମାନେ କୋଭିଡ ହେଲା। କୋଭିଡ ପରେ ପରେ ଏଇ ଜିନିଷ ଗୁଡ଼ା ହେଲା। କୋଭିଡ ହେଲା, ଜେଜେଙ୍କ ଦେହ ଖରାପ ହେଲା, ତାପରେ ବାପାଙ୍କ ଦେହ ଖରାପ ହେଲା, ଏମିତି ଏମିତି ହେଇ କୁଆଡ଼େ ଯାଇପାରୁନଥିଲେ। ହଁ, ନହେଲେ ଆମେ ସବୁବେଳେ ଯାଉ ବୁଲିବା ପାଇଁକା।
ଘର କାମ ଷ୍ଟାର୍ଟ ହେଇଗଲା, ସମର ଭ୍ୟାକେସନ ବୁଲି ହେଲା।
କିଛି
କିନ୍ତୁ ସମର ଭ୍ୟାକେସନ ଆମେ ଆଗକୁ ଗଲେ ରହିଥିଲୁ, ବହୁତ ଖେଳିଛୁ।
ଲକଡାଉନରେ ମାମୁଁ ଘରେ ଥିଲେ।
ରାତିରେ ବ୍ୟାଡମିଣ୍ଟନ।
ଆମେ ଏଇ ବର୍ଷଟା ବୋଧେ ଅଧିକ ରହିଛୁ ମାମୁଁ ଘରେ। ଆମେ ରାତିରେ
ମାସେ ରହିଛେ ପୁରା।
ନା, ମାସେ ନୁହଁ,
ମାସେ ବି ଅଧିକ ରହିଛୁ।
ମାସେ ରହିଛେ।
2 ମାସେ।
ଆମେ ତାପରେ ପୁଣି ଲକଡାଉନ ଖୋଲିଲା ପରେ ପୁଣି ଲକଡାଉନ ହଉଥିଲା, ତାପରେ ଯାଉଥିଲେ କି ନାଇଁ?
ହୁଁ।
ରାତିରେ ଆମ ମାମୁଁ ଲାଇଟ୍ ଲଗେଇ ଦିଅନ୍ତି, ଆମେ ବ୍ୟାଡମିଣ୍ଟନ ଖେଳୁ।
ବ୍ୟାଡମିଣ୍ଟନ ଖେଳୁ।
ବାବା ଆଜ୍ଞା, ବାବା, ପିହୁଦି।
ବାବା, ମୁଁ, ପିହୁଦି ନୁହଁ।
ବାବା ବି ଆମ ପାଖରେ ସେଇଟା ବହୁତ ମାନେ 7 ମାସ ପାଖାପାଖି ରହିଲେ ନା?
ଏତେ ପୁଣି ବାବାଙ୍କ ଛୁଟି ବି କ୍ୟାନସଲ ହେଲା।
ସେଟା କୋଭିଡ ଟାଇମ୍ ଚାଲିଥିଲା ସେତେବେଳେ, ସବୁ ଯିଏ
ବାବା ଠିକ ଆଇଛନ୍ତି, ତା ପରଦିନ ଲକଡାଉନ ହେଲା।
ମାନେ ଯିବାର
ସବୁ ଟ୍ରାଭେଲ ବି ବନ୍ଦ ହେଇଯାଇଥିଲା।
ବାବାଙ୍କର ଯିବାର ଟାଇମ୍ ଥିଲା, ସେତେବେଳକୁ ଲକଡାଉନ ହେଇଗଲା। ଭଲ।
ତେଣୁ ଗାଡ଼ି ଫାଡ଼ି ଚାଲିଲା।
ପରେ ଲକଡାଉନ ହେଲା। ବାବା ଆଇଲେ ମାର୍ଚ୍ଚ 17 କି 18 ବେଳେ। ଆମେ ମାମୁଁ ଘରେ ଥିଲୁ। ମାର୍ଚ୍ଚ 16 ଆମ ସ୍କୁଲ ଖୋଲିବାର ଥିଲା, ଆମେ ତା ପୂର୍ବରୁ ପଳାଇଥିଲୁ, କିନ୍ତୁ ତାପରେ ଆଉ ଖୋଲିଲାନି। ତାପରେ କହିଲା ମାର୍ଚ୍ଚ 17 ଖୋଲିଲାନି।
ବାବା ଆମେ ଯାଇଥିଲୁ, କେତେ ବୁଲିଥିଲୁ।
ତ ଏବେ ପୁଣି ଆସିଲୁ ଭାରି ଏବେ। ଆଉ ଦେଖାଯାଉ, ଏବେ ତ ଟାଇମ୍ ତ ନାହିଁ, ସାର୍ଙ୍କର ଛୁଟି ବି ବେଶୀ ନାହିଁ। ତ ସେଇ ଏଇ ଟାଇମ୍ ଭିତରେ କୁଆଡ଼େ କୁଆଡ଼େ ଯାଉଛୁ, ଆମେ ଯୁଆଡ଼େ ଯୁଆଡ଼େ ବି ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ଏଇନୁ ତ ହବନି, 10 କ୍ଲାସ୍ ପରେ ଯା ପସିବୁଲ ହବ।
ଆଉ ତ ଏଇନ 2 ବର୍ଷ ଯାଇ କୁଆଡ଼େ ଯାଇ ହବନି। 10 କ୍ଲାସ୍ ପରେ କ'ଣ ତା ତୋର ଦିଦି, ତୋର 10 ହେଲା ବେଳକୁ ଦିଦିର +2 ହେଇଥିବ। ଠିଆ ଠିଆ କରିଦେଇଛି।
ସ୍ପାଇକ୍।
ପାପୁଲୁ ଛୁଆ ଦିନେ ନୁହଁ, ଛୁଆ ଦିନେ କ'ଣ କରେ, ମାନେ ତା ଚୁଟି ଏମିତି ଦି କରେ ବାନ୍ଧିଦେଲେ ପୁରା ଝିଅ। ଏବେ ବି ସେ ପୁରା ଝିଅ ଭଳି ଦେଖାଯିବ।
ଏବେ ତ ସବୁ ମାଇଚିଆ କହୁଛନ୍ତି।
ମୁଁ କଣ, ମୋର ଅଧିକ ଅଧିକ ଛୁଟି ଥିଲା, କାଟି।
ଆଉ କହିବ, ମତେ ବି ଟିକେ ମେହେନ୍ଦି ଲଗେଇ ଦିଅ, ମତେ ବି ଟିକେ ନେଲ୍।
ଅତା ଅତା କହିବ, ମତେ ଟିକେ ଅତା ଲଗେଇ ଦିଅ।
ଆଗରୁ ଗୋଟେ କ୍ୟୁଟ୍ କ୍ୟୁଟ୍ କଥା କୁହେ, ଏ ଗୋଟେ ପାଗଳ ଭଳିଆ।
ଆଗରୁ ଆକ୍ଚୁଆଲି ସମସ୍ତେ ଭଲ ଥିଲେ। ଏବେ ଯେତେ ବଡ଼ ହେଇ ହେଇ ଯାଉଛନ୍ତି, ତାଙ୍କ ଦୁଷ୍ଟାମି ବେଶୀ ବଢୁଛି। କହନ୍ତି ଯେତେ ବଡ଼ ହେଲେ ଦୁଷ୍ଟାମି କମି କମିଯାଏ, କିନ୍ତୁ ସେମାନଙ୍କର ଦୁଷ୍ଟାମି ବେଶୀ ବଢୁଛି।
ରିଚା ଦିଦି, ମୁଁ ଡାକୁଥିଲା ଆଗରୁ ରୀତା, ଇତା ଦିଦି, ଇଚା ଦିଦି।
ଇଚ୍ଛା ବି ଡାକୁନଥିଲା।
ଇଶା ଦିଦି କଣ?
ସଟାକୁ ତ ଉଚ୍ଚାରଣ ଆସେ।
ଇତା ଇଦି, ଇତା ଇଦି।
ଆଗରୁ ଗୋଟେ କ୍ୟୁଟ୍ କ୍ୟୁଟ୍ କଥା କୁହେ।
ପିଉଦୁ ପିଉଦିକୁ।
ତା ପାଟି ଯୋଉ ଲାଗେ।
ପିହୁ ଦି, ତୁ ପିହୁ ଦିଦି ଡାକୁନଥିଲୁ?
ଆଉ?
ଖାଲି ଦି ଡାକୁଥିଲୁ, ଦିଦି ଡାକୁଥିଲୁ।
ଏବେ ମୁଁ ୟାକୁ ଖାଲି ଦି ଡାକୁଛି, ୟାକୁ ପିହୁ ଦି ଡାକୁଛି।
ନାଇଁ, ଗୋଲ ଗୋଟେ କ୍ୟୁଟ୍ କ୍ୟୁଟ୍ କଥା କୁହେ। ସେ ତାର ପାଟି ଲାଗେ ଆଗରୁ, ପୁରା ଗୋଟେ କ୍ୟୁଟ୍ ଲାଗେ ଶୁଣିବାକୁ। ଏବେ ତ ପାଗଳ।
ତାକୁ କାନ୍ଦେ ନା। ସାଙ୍ଗମାନେ, ରାତି ବି ହେଲାଣି, ଆମେମାନେ ଯାଉଛୁ ଶୋଇପଡ଼ିବୁ। ଚାଲନ୍ତୁ, ଆପଣମାନଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଜଣାଇବେ। ଆମ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ନିହାତି ଦେଖିବେ, ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ଆମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ରହୁଛି।
ବାଏ।